ଆପଣଙ୍କର 600ରୁ 700 ବର୍ଷ ପର୍ଯ୍ୟନ୍ତ ହେବ। ଇଏ ମରଟା ସମୟରେ ମନ୍ଦିର ତିଆରି ହେଇଛି। ମରଟା ରଜାଙ୍କୁ ସ୍ୱପ୍ନ ହେବାରୁ, ସେତେବେଳେ ମରଟା ଶାସନ ଥିଲା। ମରଟା ଶାସନ ସମୟରେ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଏଠି ପାହାଡ଼ ଭିତରେ ରହିଛି, ମୋତେ ଖୋଳେଇକି ବାହାର କର। ତେଣୁ ରଜା ଲୋକ ନଗେଇ ବାହାର କଲେ। ସେ ତଳେ 20 ଫୁଟ ତଳୁ ବାହାରିଲେ। ବାହାରିବା ସମୟରେ ମଧ୍ୟ ଯେଉଁମାନେ ଖୋଳିଲେ, ସେମାନେ ଖୋଳି ଖୋଳି ବ୍ୟସ୍ତ ହେଇଗଲେ। ସିଏ କ'ଣ ଜାଣିଛନ୍ତି କେତେବେଳେ ବାହାରିବ? ପଥର ଖୋଳି ଖୋଳି ତା ଭିତରେ ଯେତେବେଳେ ଶିବ ବାହାରିଲେ, ସେମାନେ ବ୍ୟସ୍ତ ହେଇଯାଇଥିଲେ, ଜାଣିନଥିଲେ ଯେ ବାହାରିଲେ। ତା ଭିତରେ ମଧ୍ୟ ଖଣ୍ଡେ ଶିବଙ୍କର ଶକ୍ତି ଦେହରେ ବି ଖଣ୍ଡେ ଭାଙ୍ଗି ଯାଇଛି। ତାପରେ ସେମାନେ ଜାଣିଲେ କି ଏଠି ଶିବ ବାହାରିଲେଣି। ତାପରେ ସେମାନେ ଖୋଳିଲେ। ଖୋଳିଲା ପରେ ସେଇଠୁ ରଜା ପ୍ରତିଷ୍ଠା କଲେ। ବହୁତ ଲୋକ ବର୍ତ୍ତମାନ ବି ଆମେ ଦେଖୁଛୁ, ସବୁ ମାନସିକ କରୁଛନ୍ତି, କାହାର ସନ୍ତାନ ହେଉନି, ତାର ସନ୍ତାନ ହେଉଛି। 8 ବର୍ଷ 10 ବର୍ଷ ବିବାହ ହେଲା ପରେ କାହାର ସନ୍ତାନ ହେଇନି, କିନ୍ତୁ ସେ ମାନସିକ କଲା ପରେ ତାଙ୍କର ସନ୍ତାନ ହେଇଛି। ଏମିତି ବି ଆମେ ଦେଖୁଛୁ। ଆଉ କେତେ ଲୋକର ଶରୀର ଆରୋଗ୍ୟ ହେଇଛି, ସେମାନେ ମଧ୍ୟ ବହୁତ ଖୁସି। ପ୍ରସାଦ ଆପଣ ସକାଳେ ବାଳଭୋଗ ହୁଏ, ଆଉ ଦିନରେ ତ ଅନ୍ନଭୋଗର ବ୍ୟବସ୍ଥା ହେଇଛି, ଅନ୍ନଭୋଗ ଦିନରେ ହୁଏ, ଆଉ ରାତିରେ ସେଇ ବାଳଭୋଗ ହେଇକି ସରିଯାଏ। ଆଉ ଶିବରାତ୍ରି ଦିନ ହଜାର ହଜାର ଲୋକ, କଟକର ପ୍ରସିଦ୍ଧ ମନ୍ଦିର ଥିବାରୁ ଇଏ ଆଉ ଗଡ଼ଗଡ଼େଶ୍ୱର, ଏ ଦୁଇଟା ଯାକ ମନ୍ଦିରରେ ପ୍ରାୟ ସବୁଠୁ ଅଧିକା ଭିଡ଼ ହୁଏ।